ଆଜ୍ଞା ସାର୍, ଅଛି ତ କ'ଣ କରିବୁ ଆଉ ତ ବସ୍ ଟାଇମ୍ ହେଇଯାଉଛି, ଯିବା ପାଇଁ ପଡୁଛି। ଆଉ ତ ଜୀବନକୁ ବାଜି ଲାଗିବନି ସାର୍, ଯିବା ପାଇଁ ତ ପଡୁଛି, ଆଉ ତ କିଛି ରାସ୍ତା ନାହିଁ ନା ଏଠି, ସର୍ଟକଟ୍ରେ ପଳଉଛୁ ଆଜ୍ଞା। ଖରାପ ସାର୍ ଆଜ୍ଞା, ଭୁଲ କରୁଛୁ।
ଭୁଲ କଲେ ଠିକ?
ଭୁଲ କରିଛି ସାର୍।
ଏମିତି ଭୁଲ କରିବେ?
ନା ସାର୍, କରିବିନି।
ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷସ ସାଜିଥିବା ଡ୍ରାଇଭରକୁ କମିଶନରେଟ ପୋଲିସ ବାନ୍ଧିବ କେବେ? କାରଣ ଆତଙ୍କ ଖେଳାଇଥିବା କିଲିଂ କାର୍ ଅର୍ଥାତ୍ ନରହନ୍ତା ଥାର୍ ଗାଡ଼ିକୁ କମିଶନରେଟ ପୋଲିସ ଜଟଣୀରୁ ଜବତ କଲା ସତ, କିନ୍ତୁ ସେଠାରୁ ଡ୍ରାଇଭର ଫେରାର ହେଇଯାଇଥିଲା। ଇଏ ଘଟଣା ହେଉଛି ଶନିବାର ସନ୍ଧ୍ୟାବେଳ ସମୟ, ଯେତେବେଳେ ମା, ଝିଅ ଏବଂ ତାଙ୍କ ପୁଅ ଉଭୟ ମିଶି, ପରିବାର ମିଶି ମାମୁଁ ଘରକୁ ଯାଇଥିଲେ, ରାକ୍ଷୀ ବାନ୍ଧୁଥିଲେ। ରାକ୍ଷୀ ବାନ୍ଧି ଫେରିବା ବେଳେ ଗୋଟିଏ କିଲିଂ କାର୍ ଅର୍ଥାତ୍ ଥାର୍ ଗାଡ଼ି, ଯେଉଁ ଗାଡ଼ିଟି ସ୍ପିଡ ବାଇକ୍, ସ୍ପିଡ କାର୍, ସେ କାର୍ ଆଉ ଗୋଟିଏ ସ୍କର୍ପିଓ ଉଭୟଙ୍କ ମଧ୍ୟରେ ଚ୍ୟାଲେଞ୍ଜ ପଡ଼ିଥିଲା। ଏବଂ NH 16 ଇଏ ରାସ୍ତା ମୁଁ ଦେଖେଇବି, ଇଏ ହେଉଛି, ମୁଁ ସହଜେ କହିବି, ଇଏ ହେଉଛି ସେଇ ରାସ୍ତା, ପାତ୍ରପଡ଼ାର V2 ସମ୍ମୁଖ ରାସ୍ତା। ଏଇ ରାସ୍ତାରେ ପରିବାର କହିଲେ ମା, 8 ବର୍ଷର କୁନି ଝିଅ ଏବଂ 2 ବର୍ଷର ପୁଅକୁ ରାସ୍ତା ପାର କରି ଯାଉଥିଲେ, ଯେଉଁ ସମୟରେ ସିଧାସଳଖ ଦ୍ରୁତ ଗତିରେ ଆସୁଥିବା ଥାର ଗାଡ଼ିଟି ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଏଇ ଜାଗା ଉପରେ ତାଙ୍କୁ ପିଟିଥିଲା। ଘଟଣାସ୍ଥଳରେ ଝିଅଟି ଉପରୁ ଛିଟକେଇ ତଳେ ପଡ଼ିଥିଲା ଏବଂ ଘଟଣାସ୍ଥଳରେ ଝିଅଟିର ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ମାଆକୁ ଏଠୁ ଆମ୍ବୁଲାନ୍ସ ମଧ୍ୟରେ ଏମ୍ସକୁ ନିଆଗଲା, ସେଠି ସ୍ଥାନାନ୍ତର କଲା, ସେଠି ଚିକିତ୍ସା କରାଗଲା। କିନ୍ତୁ ବଡ଼ ଦୁଃଖର ବିଷୟ, ମା ମଧ୍ୟ ସେଠି ଆଖି ବୁଜିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକ ଏ ରାସ୍ତାକୁ ଅବରୋଧ କରିଥିଲେ। ଏବଂ ଏ ରାସ୍ତାକୁ ଅବରୋଧ କରିବା ସହିତ ଅଭିଯୁକ୍ତ ଡ୍ରାଇଭରକୁ କେବେ ବାନ୍ଧିବ କମିଶନରେଟ ପୋଲିସ, ତାକୁ ନେଇ ମଧ୍ୟ ସିଧାସଳଖ ଡିସିପିଙ୍କୁ ପଚାରିଥିଲେ ଏବଂ ଘଟଣାସ୍ଥଳରେ ଡିସିପି ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଯେ ଯଥାଶୀଘ୍ର ଆମେ ଡ୍ରାଇଭରକୁ ବାନ୍ଧିବୁ। ଏଥୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆପଣ ଦେଖୁଥିବେ, ଇଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖାଉଛୁ, ବର୍ତ୍ତମାନ ରାତି ହେଉଛି 8ଟା ସମୟ। ବର୍ତ୍ତମାନ ଦେଖୁଥିବେ ଗାଡ଼ି ଗୁଡ଼ିକ କେଉଁ ବେଗରେ ଯାଉଛନ୍ତି। ଏମାନଙ୍କର ଯଦି ବେଗ ପରୀକ୍ଷା କରାଯାଏ ବା ବେଗକୁ ମାପ କରାଯାଏ, ତାହେଲେ ଇଏ ଗାଡ଼ି ଗୁଡ଼ିକ 60ରୁ ଅଧିକ ସ୍ପିଡରେ ଯାଉଛନ୍ତି, ଯାହାକି ସରକାରୀ ନିୟମ ଅନୁସାରେ ଯେ ରାଜରାସ୍ତାରେ ଯେଉଁଠି ଗାଡ଼ି ଜନଗହଳିପୂର୍ଣ୍ଣ ଅଞ୍ଚଳରେ 40 କିଲୋମିଟରରୁ ଅଧିକ ବେଗ ଯିବା କଥା ନୁହେଁ। କିନ୍ତୁ ଗାଡ଼ି ଗୁଡ଼ିକ ସରକାରୀ ନିୟମକୁ କୋଉଠି ନା କୋଉଠି ମାନୁନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖେଇବା, ଇଏ ରାସ୍ତାଟିକୁ ପୁରା ଲୋକମାନେ ସର୍ଟକଟ୍ ନେଇଛନ୍ତି, ଯେଉଁଠିକି ଜାତୀୟ ରାଜପଥରେ ଗାଡ଼ି ଗୁଡ଼ିକ ପାଇଁ ଏ ନିୟମ ହେଇଥିବା ବେଳେ କିନ୍ତୁ ଲୋକମାନେ ସର୍ଟକଟ୍ ବାଟ ଆପଣଉଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ ଯେ ଚିତ୍ର କହିବୁ, ଆଉ ଗୋଟିଏ କଥା ଯେ ନିହାତି ଭାବେ ଗୋଟିଏ କଥା କହିବୁ ଯେ ଯେତେବେଳେ ଜଟଣୀରୁ ଗାଡ଼ିଟିକୁ କମିଶନର ପୋଲିସ ଧରିଥିଲା, ଫଳରେ କେମିତି ସେ ଡ୍ରାଇଭର ସେଠୁ ଫେରାର ହେଇଗଲେ, ତାହା ନେଇ ଏକ ବଡ଼ ପ୍ରଶ୍ନବାଚୀ ହେଉଛି। ଆଉ ଗୋଟେ ବଡ଼ ଏକ୍ସକ୍ଲୁସିଭ ଦେଖେଇବି, ଦେଖନ୍ତୁ। ବର୍ତ୍ତମାନ ଜଣେ ଯୁବତୀ, ଇଏ କଥା ଆମେ ମଧ୍ୟ ଗଣମାଧ୍ୟମରେ ଖବର ସଂଗ୍ରହ କରୁଛୁ, ପ୍ରସାରଣ କରୁଛୁ, କିନ୍ତୁ ସିଏ ଏ କଥାକୁ ମାନୁନାହାନ୍ତି। ସିଧାସଳଖ ଇଏ ରାସ୍ତା ପାର ହେଉଛନ୍ତି ଏବଂ ଅନ୍ୟ ରାସ୍ତାକୁ ମଧ୍ୟ ଫୋକସ୍ କରୁଛନ୍ତି, ଯିବେ ସେପଟୁ କ୍ରସ୍ କରିବାକୁ। କାହିଁକି ଏମାନେ ନିୟମକୁ ଅବଲମ୍ବନ କରୁନାହାନ୍ତି, ନିୟମକୁ ମାନୁନାହାନ୍ତି ଏମାନେ? ଏଇ ଯଦି କୌଣସି ଅଘଟଣ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? କାରଣ ଇଏ ସର୍ଟକଟ୍ ବାଟ ନୁହେଁ, ଏ ବାଟ ପାଇଁ ସ୍ୱତନ୍ତ୍ର ଫୁଟ୍ ଓଭରବ୍ରିଜ୍, ଏଠୁ 500 ମିଟର ଦୂରରେ ଗୋଟେ ଫୁଟ୍ ଓଭରବ୍ରିଜ୍ ଅଛି। ସେ ଓଭରବ୍ରିଜ୍ ଦେଇ ଲୋକମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ ସରକାର ବାଟ କରିଛନ୍ତି, କିନ୍ତୁ ଇଏ ମାନେ କାହିଁକି ମାନୁନାହାନ୍ତି? ଇଏ ସିଧାସଳଖ ଚିତ୍ର ଦେଖନ୍ତୁ। ଆଉ ଜଣେ ମଧ୍ୟ ଭାଇ ଆସୁଛନ୍ତି, ଅପେକ୍ଷା କରିଛନ୍ତି, କେଉଁଭଳି ଭାବେ ଏଇ ରାସ୍ତାଟିକୁ ସର୍ଟକଟ୍ ବାଟ କରିଛନ୍ତି। ଲୋକମାନଙ୍କ ମଧ୍ୟରେ ବୋଧହୁଏ ସଚେତନତାର ଅଭାବ ରହିଛି ଆଉ ଅସାବଧାନତା, ଇଏ ସାବଧାନତା ନୀତି ଅବଲମ୍ବନ କରୁନାହାନ୍ତି, ଯୋଉଥିପାଇଁ କି ଏଭଳି ପ୍ରତିଦିନ ଗୋଟିଏ ନା ଗୋଟିଏ ଜୀବନ ସହଜରେ ଚାଲି ଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଜଟଣୀରୁ ଗାଡ଼ିଟିକୁ ଜବତ କଲେ ଏବଂ ଇଏ ମଧ୍ୟ ଗୋଟେ କଲେଜରେ ପାଠ ପଢୁଥିବା ପିଲା, କିନ୍ତୁ ଦେଖନ୍ତୁ କେଉଁଭଳି ଭାବେ ସର୍ଟକଟ୍ ବାଟ ଆପଣଉଛନ୍ତି। ଇଏ ରାସ୍ତା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କିନ୍ତୁ ଏମାନେ ନଛୋଡ଼ ବନ୍ଦ, ଏମାନେ ନିୟମକୁ କୋଉଠି ନା କୋଉଠି ମାନୁନାହାନ୍ତି। ଏବଂ ଅନ୍ୟପଟେ କହିବି, ଆଉ ଗୋଟେ କଥା କହିବୁ, ଯେତେବେଳେ ଥାର୍ ଗାଡ଼ିକୁ କମିଶନର ପୋଲିସ ଜବତ କଲା, କିନ୍ତୁ ଥାର୍ ଗାଡ଼ିରେ ଥିବା ଡ୍ରାଇଭର ଗଲେ କୁଆଡ଼େ? ନା ସିଏ ପ୍ରଭାବଶୀଳ ବ୍ୟକ୍ତି, ଯୋଉଥିପାଇଁ କି କମିଶନର ପୋଲିସ ବାନ୍ଧିବାରେ ବିଫଳ ହେଉଛି, ସାହସ ଜୁଟାଉ ନାହିଁ। ଅର୍ଥାତ୍ ଇଏ ଯଦି ସିସି ଫୁଟେଜ ଆଧାରରେ କମିଶନର ପୋଲିସ ଥାର୍ ଗାଡ଼ିକୁ ଜବତ କରିଛି, ତାହେଲେ ଥାର୍ ଗାଡ଼ିରୁ ଡ୍ରାଇଭର ଯେତେବେଳେ ଓହ୍ଲେଇଛି, ସେ ଡ୍ରାଇଭରର ସିସି ଫୁଟେଜରେ ସମସ୍ତ ଚିତ୍ର କଏଦ ହେଇଥିବ। କାହିଁକି କମିଶନର ପୋଲିସ ବାନ୍ଧି ପାରୁନାହିଁ? ଇଏ ପାଖାପାଖି 4 ଦିନ ବିତିଗଲାଣି।
ଏବଂ ଆଜି ଆଉ ଗୋଟେ କଥା କହିବୁ, ଇଏ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ଯେଉଁ ଥାର ଗାଡ଼ିଟିକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ, ତାକୁ ମଧ୍ୟ ତାର ନମୁନା ନେଇଛି। ଏବଂ ଘଟଣାସ୍ଥଳରେ ଯେଉଁ ରକ୍ତ ଛିଟା ପଡ଼ିଥିଲା ବା ଅନ୍ୟାନ୍ୟ ଜିନିଷ ପଡ଼ିଥିଲା, ତାର ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ତାକୁ ମଧ୍ୟ କୋଉଠି ନା କୋଉଠି କମିଶନର ପୋଲିସ ଜବତ କରିଛି ଏବଂ ତାକୁ ଜବତ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ କେଉଁ ଦିଗରେ ପୋଲିସ କରିବ, କାହାକୁ କାହାକୁ ନେଇକି ତଦନ୍ତ କରିବ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଏ ଘଟଣା 4 ଦିନ ବିତିଗଲା, କିନ୍ତୁ କମିଶନର ପୋଲିସ ଅଭିଯୁକ୍ତକୁ ବାନ୍ଧିବାରେ ସକ୍ଷମ ହେଉନାହିଁ, ଅଭିଯୁକ୍ତ ପାଖକୁ ପହଞ୍ଚିବାରେ ସକ୍ଷମ ହେଉନାହିଁ, ଯାହାକି ସାଧାରଣ ମହଲରେ ଏକ ବଡ଼ ପ୍ରଶ୍ନ ଏବଂ ଯାହାକି ସାଧାରଣ ମହଲରେ ଏକ ଚର୍ଚ୍ଚା ଚାଲିଛି। ମୁଁ ଦେଖେଇବି ଆଉଥରେ ମୋ ସହଯୋଗୀ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଲୋକମାନେ ସର୍ଟକଟ୍ ବାଟ ନେଉଛନ୍ତି। ଆମେ ବାରମ୍ବାର କହୁଛୁ, ଏ କ୍ୟାମେରା ମଧ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହେଇଛି ସେ ଦୃଶ୍ୟ ଯେ ଲୋକମାନେ ଏତେ ବଡ଼ ଘଟଣା ଘଟିଗଲା, ଜାତୀୟ ରାଜପଥକୁ ମଧ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ଦାବି ଯେଉଁ ରହିଥିଲା ତାଙ୍କ ଦାବି ମଧ୍ୟ, କାହିଁକିନା ଆମେ ଏଇଥିପାଇଁ କହୁଛୁ ଯେ ଏଇଠୁ 500 ମିଟର ଦୂରରେ ଗୋଟେ ଫୁଟ ଓଭର ବ୍ରିଜ ଅଛି, ଆରାମସେ ଲୋକମାନଙ୍କ ପାଇଁ ଯେଉଁ ଚଲା ବାଟ ଅଛି ତାକୁ କରାଯାଇଛି ସରକାରଙ୍କ ଦ୍ୱାରା, କିନ୍ତୁ ତଥାପି ଲୋକମାନେ ସଚେତନ ତ ହେଉନାହାନ୍ତି ଏବଂ ଇଏ ସର୍ଟକଟ୍ ବାଟଟିକୁ ଆପଣେଇଛନ୍ତି। ଏ ଘଟଣା ଯେତେବେଳେ ଶନିବାର ସନ୍ଧ୍ୟାରେ ଯେ ସାମାନ୍ୟ ଟିକିଏ ଅସାବଧାନତା ପାଇଁ ଗୋଟିଏ 8 ବର୍ଷର କୁନି ନାବାଳିକା ଝଡ଼ି ପଡ଼ିଲା, ଯେମିତି ଆଖି ବୁଜିଦେଲା, ତା ସହିତ ମା ମଧ୍ୟ ସିଏ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ଏବଂ ଏ ଘଟଣା ଯେତେବେଳେ ପୁରା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ତାକୁ ମଧ୍ୟ ଯେତେବେଳେ ତର୍ଜମା କରାଯାଉଛି, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି, ତାର ଦୃଶ୍ୟ ଆମେ ଦେଖେଇବୁ ଯେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେ ଘଟଣାସ୍ଥଳରେ ମୁଁ ଯେଉଁ ଦେଖେଇବୁ ଦୃଶ୍ୟ ଯେ ନିହାତି ଭାବେ ଆଉ ଗୋଟିଏ କଥା କହିବୁ, କାହିଁକି ଲୋକମାନେ ମଧ୍ୟ ସଚେତନତା ଅବଲମ୍ବନ କରୁନାହାନ୍ତି, ଅସାବଧାନତା କାହିଁକି ରଖୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଇଏ ସମାନ ଘଟଣା, ସେଇ ପରିବାର ଯାଉଛନ୍ତି, ଦେଖନ୍ତୁ କୋଉ ରେଟ୍ରେ ଏମାନେ ଦୌଡ଼ୁଛନ୍ତି, କେତେ ମାତ୍ରାରେ ଏମାନେ ଦୌଡ଼ୁଛନ୍ତି ରାସ୍ତା କ୍ରସ୍ କରିବାକୁ। ଗାଡ଼ି ମଧ୍ୟ ଦ୍ରୁତ ଗତିରେ ଚାଲିଛି, ହେଲେ ସେମାନଙ୍କର ଖାତିର ନାହିଁ, କାରଣ ଇଏ ସର୍ଟକଟ୍ ବାଟ ଧରୁଛନ୍ତି, ଇଏ ସର୍ଟକଟ୍ ବାଟ ଧରିକି ରାସ୍ତା କ୍ରସ୍ କରୁଛନ୍ତି ଏବଂ ଯେତେବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯେତେବେଳେ ଜୀବନଟି ଚାଲି ଯାଉଛି, ସେତେବେଳେ ଏଇ ସ୍ଥାନୀୟ ଲୋକ ରାସ୍ତା ଉପରକୁ ଆସୁଛନ୍ତି ହେରି ଏବଂ ରାସ୍ତା ଅବରୋଧ କରୁଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏମାନେ କାହିଁକି ଏତେ ବଡ଼ ଭୁଲ କରୁଛନ୍ତି? ଯଦି ପ୍ରଶାସନର ଏମାନଙ୍କ ଉପରେ ଛାଟ ପଡ଼େ ତାହେଲେ ଏମାନେ ହୁଏତ ସୁଧୁରି ପାରନ୍ତି। ଏବଂ ଇଏ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ, ବାରମ୍ବାର କହୁଛୁ, ଦେଖନ୍ତୁ ଆଉ ଜଣେ ବ୍ୟକ୍ତି ମଧ୍ୟ ସେପଟେ ଦୌଡ଼ିକି ଯାଉଛନ୍ତି, ସେଇ ସର୍ଟକଟ୍ ବାଟ ଆପଣୁଛନ୍ତି, କାରଣ ଏମାନେ ଏତେ ଘଟଣା ହେଲା ପରେ ବି ଏମାନେ ସୁଧୁରୁ ନାହାନ୍ତି। ଏମାନଙ୍କୁ ତାଗିଦ କରିବ କିଏ? ପ୍ରଶାସନର ଛାଟ କେବେ ପଡ଼ିବ ଏମାନଙ୍କ ଉପରେ, ତାହା ନେଇ ଦେଖନ୍ତୁ ଆଉ ଜଣେ କର୍ମଜୀବୀ ମହିଳା ଆସୁଛନ୍ତି, ଆମେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ, କାନରେ ମୋବାଇଲ, କିନ୍ତୁ ମୋବାଇଲକୁ ଛାଡ଼ୁନାହାନ୍ତି, କଥା ହେଉଛନ୍ତି, କିନ୍ତୁ ଗାଡ଼ି ରାସ୍ତା ପାର ହେଉଛନ୍ତି, ଗାଡ଼ିକୁ ଦେଖୁନାହାନ୍ତି, ମାନେ ଖାତିର ନାହିଁ ଏଥିପ୍ରତି। ଇଏ ରାସ୍ତାରେ ସିନା କ୍ରସ୍ କରୁଛନ୍ତି, କିନ୍ତୁ ମୋବାଇଲକୁ କାନରେ ଧରିଛନ୍ତି, କଥା ହେଉଛନ୍ତି, କିନ୍ତୁ କେତେ ସତର୍କତା ଅବଲମ୍ବନ କରୁଛନ୍ତି ତାହା ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଏ ଦୃଶ୍ୟ ଦେଖନ୍ତୁ ଯେ ଚିତ୍ର ଆମେ ଦେଖାଉଛୁ, ବାରମ୍ବାର ଏ ଚିତ୍ର ଦେଖାଉଛୁ ଯେ ଏ ଚିତ୍ର ଦେଖିଲେ ଆପଣ ବି ହତବାକ ହେଇଯିବେ। ଦେଖନ୍ତୁ ଇଏ ରାସ୍ତା କଭର କରୁଥିଲା ଦୃଶ୍ୟ, ଆମେ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକି ନା ଏ ଘଟଣା ନୁହେଁ, ଏ ଘଟଣା ପୁରା ସାରା ରାଜ୍ୟକୁ ଆଲୋଡ଼ନ ସୃଷ୍ଟି କରିଥିଲା। ରାକ୍ଷୀ ପୂର୍ଣ୍ଣିମାରେ ଏକ ଦୁଃଖଦ ଖବର ଆସିଥିଲା। ରାସ୍ତା କ୍ରସ୍ କରିବା ବାଟ?
ନା ସାର୍।
ଆପଣ କେମିତି କ୍ରସ୍ କଲେ?
କ୍ରସ୍ କରୁଛୁ ଯେମିତି ଅସୁବିଧା ହେଉଛି ଏମିତି ବସ୍ରେ ଯିବା ପାଇଁ।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ? ଗୋଟେ ଜିନିଷ ଆପଣ ଏବେ ଜାଣିଥିବେ, ଶନିବାର ଦିନ ଗୋଟେ ଘଟଣା ଘଟିଗଲା।
ଆଜ୍ଞା ସାର୍, ଆଜ୍ଞା।
କୁନି ଝିଅଟା ଆଖି ବୁଜିଦେଲା, ମଧ୍ୟ ଚାଲିଗଲା।
ଆଜ୍ଞା। ଆଜ୍ଞା।
ଆପଣ କ'ଣ କାମ କରନ୍ତି?
ଆମେ V2ରେ ଅଛି।
ଡ୍ୟୁଟିରେ ଅଛନ୍ତି?
ଆଜ୍ଞା।
ଆପଣ ସମ୍ମୁଖରେ ଏତେ ବଡ଼ ଘଟଣା ହେଲା, ଆପଣ ଟିକେ ସଚେତନ ନାହାନ୍ତି?
ଆଜ୍ଞା ସାର୍, ଅଛି ତ କ'ଣ କରିବୁ ଆଉ, ତ ବସ୍ ଟାଇମ୍ ହେଇଯାଉଛି, ଯିବା ପାଇଁ ପଡୁଛି। ଆଉ ତ ଜୀବନକୁ ବାଜି ଲଗେଇବୁନି ସାର୍, ଯିବା ପାଇଁ ତ ପଡୁଛି, ଆଉ ତ କିଛି ରାସ୍ତା ନାହିଁ ନା ଏଠି।
ଜୀବନକୁ ବାଜି ଲଗେଇଦେବେ? ଏଇଠୁ 500 ମିଟର ଦୂରରେ ଗୋଟେ ଫୁଟ ଓଭର ବ୍ରିଜ ଅଛି।
ଆଜ୍ଞା।
ଆପଣ ଚାହିଁଲେ ଯାଇପାରିବେ।
ଆଜ୍ଞା।
ଆପଣ ସେଇଟା ନଉନାହାନ୍ତି ଏବଂ ସର୍ଟକଟ୍
ସର୍ଟକଟ୍ରେ ପଳଉଛୁ। ଆଜ୍ଞା।
କେତେ ଖରାପ?
ଖରାପ ସାର୍। ଆଜ୍ଞା, ଭୁଲ କରୁଛୁ।
ଆପଣ ଲୋକଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବୁ କି ଠିକ ରାସ୍ତାରେ ଯାଆନ୍ତୁ, ତ ଭଲସେ ରାସ୍ତାରେ ଯାଆନ୍ତୁ ଦେଖିକି, କାହିଁକିନା ଆମ ନିଜ ପାଇଁ ନିଜ।
କଥା କହିବ, ଆପଣ କାନରେ ମୋବାଇଲ ଲଗେଇଥିଲେ, କଥା ହଉଥିଲେ, ଆମ ଭିଜୁଆଲ କହିଦେଇଛି, ଆପଣ ଏଇଟା କେତେ?
ଏଇଟା ଆକ୍ଚୁଆଲି ସାର୍ ଭୁଲ, କିନ୍ତୁ କଲ୍ ତ ଆସିଲା ତ ଆଟେଣ୍ଡ କରିବା ପାଇଁ ପଡୁଛି, ତ ବେଳେ ବେଳେ ବି ରିସିଭ୍ କରୁନି।
ମ୍ୟାଡ଼ାମ, ଆଗ ଜୀବନ, ଆଗ ଜୀବନ, ପରେ ଅଲଗା କଥା।
ଆଜ୍ଞା।
କିନ୍ତୁ ଆପଣ ଭୁଲ କଲେ ନା ଠିକ?
ଭୁଲ କରିଛି ସାର୍।
ଏମିତି ଭୁଲ କରିବେ?
ନା ସାର୍, କରିବିନି।
କାହିଁକି ନା ଗୋଟିଏ ଗୋଟେ ସେକେଣ୍ଡ ଜୀବନ ଚାଲିଛି।
ଆଜ୍ଞା, ଗୋଟେ ସେକେଣ୍ଡରେ ଏମିତି କି ବହୁତ ଲୋକ ବି ଏଠି ବହୁତ ଆକ୍ସିଡେଣ୍ଟ ବି ହଉଛି, ଆମେ ତ ଦେଖୁଛୁ ସାମ୍ନାରେ।
ଆପଣ ପରବର୍ତ୍ତୀ ସମୟରେ ଏମିତି ରୋଡ କ୍ରସ୍ କରିବେ ନା ଆଉ ବୁଲିକି ଆସିବେ?
ନା ସାର୍, ବୁଲିକି ଆସିବି।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ମ୍ୟାଡ଼ାମ ଜଣକ V2ରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ନିଜ ଭୁଲକୁ ସ୍ୱୀକାର କଲେ, କାହିଁକି ନା ଇଏ ରାସ୍ତାଟି ଯଦି ଆପଣ ସର୍ଟକଟ୍ ନେଉଛନ୍ତି ତାହେଲେ ହୁଏତ ଆପଣଙ୍କ ଜୀବନର ରାସ୍ତା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଲମ୍ବିଯିବ। ଏ ସଡନ୍ କିନା ଆପଣ ସ୍ୱର୍ଗଦ୍ୱାରକୁ ପଳେଇବେ, ବା ସଡନ୍ କିନା ଆପଣ ଏଠୁ ଆପଣ ଆଖି ବୁଜିବେ। ଏଥିପାଇଁ ସ୍ପଷ୍ଟ କରୁଛୁ, ବାରମ୍ବାର ଏଇ ଜିନିଷ ଦେଖାଉଛୁ। ଆମେ ବିଗତ 15 ମିନିଟ୍ ହେଲା ଖବର ସଂଗ୍ରହ କରୁଛୁ, ଖବର ପରିବେଷଣ କରୁଛୁ। ଦେଖନ୍ତୁ କେଉଁଭଳି ଭାବେ ଲୋକମାନେ ସଚେତନ ନାହାନ୍ତି, ଅସାବଧାନତା ଅବଲମ୍ବନ କରୁଛନ୍ତି ବାଟ ଏବଂ ସର୍ଟକଟ୍ ବାଟ ନେଉଛନ୍ତି, ଯେଉଁ ସର୍ଟକଟ୍ ବାଟ ପାଇଁ ନିଜ ଜୀବନ ବି ହୁଏତ ବିପଦରେ ପଡ଼ିପାରେ ଏବଂ ନିଜ ମଧ୍ୟ ମୃତ୍ୟୁ ମୁଖକୁ ଡାକି ପାରନ୍ତି। ବଡ଼ କଥା ହେଉଛି, ଏ ଖବର ପରିବେଷଣ ପରେ କେବେ ସାଧାରଣ ଜନତା ସଚେତନତା ହେବେ ଆଉ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ? ଯଦି ଏଠି ସେଭଳି କିଛି ବ୍ୟବସ୍ଥା ହୁଅନ୍ତା ବା ସେଭଳି କିଛି ସରକାରୀ ଛାଟ ଲାଗନ୍ତା, ତାହେଲେ ହୁଏତ ଇଏ ସାଧାରଣ ଜନତା ଏମିତି ଅସାଧାରଣ କାମ କରନ୍ତେନି ବା ମୃତ୍ୟୁ ମୁଖକୁ ଡାକନ୍ତେନି ବା ମୃତ୍ୟୁ ମୁଖରେ ପଡ଼ନ୍ତେ ନାହିଁ। ଭୁବନେଶ୍ୱରରୁ ବିଳୟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।